ଝିଅକୁ ଆମେ ପଠେଇଲୁ, ଟ୍ୟୁସନ ପଠେଇଲୁ ବା ସ୍କୁଲ ପଠେଇଲୁ। କିଛି ଦିନ ଗଲା ପରେ ଯଦି ସେ ଟ୍ୟୁସନ ଯାଉଛି, ସ୍କୁଲ ଯାଉଛି, ଆଉ ଯଦି ସେ ଫେଲ ହେଇଯାଉଛି, ତାହେଲେ ଆମେ ସେ କ'ଣ କରିବୁ? ଆମେ ଆଉ ଟ୍ୟୁସନକୁ ଚେଞ୍ଜ କରିଦେବୁ। ଆମେ କାହିଁକି ଟ୍ୟୁସନ ଚେଞ୍ଜ କରିବୁ? କାରଣ ଟ୍ୟୁସନ ମାଷ୍ଟର ଭଲ ନାହିଁ, ସେ ଭଲ ସେ ପଢ଼ଉ ନାହିଁ, ଏଇଟା ଆମେ ଜାଣିବୁ। ମାତ୍ର ଲୋକ ବର୍ଷ ବର୍ଷ ଧରି ଗୋଟେ ଚର୍ଚ୍ଚ ଯାଉଥିବେ, ଆହୁରି ଗୋଟେ କ୍ଲାସରେ ଏକା ବସିଥିବେ, ସେମାନଙ୍କ ଜୀବନରେ କିଛି ଉନ୍ନତି ନାହିଁ। ଯିବେ, ତୁନି ହେଇକିନା ବସିବେ, ପାଳକ ପ୍ରଚାରକ ଯାହା କହିଲେ ଶୁଣି ଦେଇକିନା ପଳାଇ ଆସିବେ। ଏଇସବୁ ଯାକ ମୁଁ ମୋର ଖ୍ରୀଷ୍ଟିଆନ ଲାଇଫରେ ମୁଁ ଦେଖିଛି। ମୋତେ ଏଇସବୁ ଯାକ ବହୁତ ବହୁତ ଖରାପ ଲାଗେ, କାରଣ ମୁଁ ଚର୍ଚ୍ଚ କୌଣସି ପ୍ରକାର ରୀତିନୀତି ପାଳନ କରିବା ପାଇଁ ମୁଁ କେବେ ଚର୍ଚ୍ଚକୁ ଯାଏ ନାହିଁ କି ଯାଇନାହିଁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଗଲି, ସେତେବେଳେ ମୋତେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ମଧ୍ୟ ମୁଁ ଜଣାନଥିଲା। ମୁଁ ପୁରାପୁରି ଜିରୋରୁ ମୁଁ ଚର୍ଚ୍ଚ ଯିବାକୁ ଆସିଲି। ମୁଁ ଚର୍ଚ୍ଚ ଗଲା ପରେ ମୋର ଜୀବନ ବଦଳିଗଲା, ମୋର ଜୀବନ ନୂଆ ହେଇଗଲା। ମୁଁ ଚର୍ଚ୍ଚ, ସେଥିପାଇଁ ଚର୍ଚ୍ଚ ଯିବାଟା ମୋ ପାଇଁ କିଛି ଟ୍ରାଡିସନ ନାହିଁ। ଏବେ ଲାଷ୍ଟ ୱିକ୍ ଆମମାନଙ୍କର ପ୍ରାର୍ଥନା ଆମେ କେତେ ଜଣ ଆମେ କଲୁ ନାହିଁ। ଆମେ କେତେ ଜଣଙ୍କୁ ଆମେ କହିଲୁ ତୁମେ ଘରେ ରୁହ। ମୁଁ ଆଶା କରେ ଅନେକ ଜଣ କରିଥିବେ ପ୍ରାର୍ଥନା ନିଜ ଘରେ, ଆଉ ଅନେକ ଜଣ ସେମାନେ କରିନଥିବେ ପ୍ରାର୍ଥନା। ମାତ୍ର ଆମ ପାଇଁ ପ୍ରାର୍ଥନା ଯିବାଟା, ବାଇବଲ ପଢବାଟା ଠାରୁ ଇମ୍ପୋର୍ଟାଣ୍ଟ କ'ଣ? ଯୀଶୁଙ୍କ ପରି ଜୀବନ ବିତେଇବାଟା। ଯଦି ମୁଁ ରେଗୁଲାର ପ୍ରାର୍ଥନା ଯାଉଛି, ମୋର ଜୀବନ ବଦଳୁ ନାହିଁ, ମୁଁ ରେଗୁଲାର ବାଇବଲ ପଢୁଛି, ବାକ୍ୟ ଅନୁସାରେ ମୋ ଜୀବନ ନାହିଁ, ତାହେଲେ ପଢିକିନା କିଛି ଲାଭ ନାହିଁ। ସେସବୁ ଯାକ ଆମକୁ ପ୍ରାର୍ଥନା ନ ଗଲେ, ବାଇବଲ ନ ପଢିଲେ, ଗୋଟେ ଦିନ ନ ଗଲେ, ଗୋଟେ ଦିନ ନ ପଢିଲେ ଆମକୁ କଷ୍ଟ ନ ଲାଗୁ। ଆମକୁ କେତେବେଳେ କଷ୍ଟ ଲାଗୁ? ଯେତେବେଳେ ବାକ୍ୟ ଅନୁସାରେ ଆମ ଜୀବନ ହେବ ନାହିଁ, ବାକ୍ୟ ଅନୁସାରେ ଆମେ ଜୀବନ ବିତେଇବା ନାହିଁ। ଯେତେବେଳେ ଯୀଶୁଖ୍ରୀଷ୍ଟ ଏଇ ଜାଗାରେ, ମୁଁ ଅନେକ କଥା କହିବି, ମୁଁ ଅଳ୍ପ ସମୟ ଭିତରେ ସାରିବି। ମାଥ୍ୟୁ ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ ମୁଁ ଆପଣମାନଙ୍କ ପାଇଁ ପଢିଦେବି। 1 ଅଧ୍ୟାୟର 10 ଆଉ 11 ପଦ। ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟ ବୋଲି ଲେଖା ହେଇଛି, ରାଜ୍ୟ ନାହିଁ, ଆପଣା ଲୋକମାନଙ୍କ ନିକଟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। କାହିଁକି ଯୀଶୁଙ୍କୁ ଗ୍ରହଣ କଲେ ନାହିଁ? କାରଣ ସେମାନେ ଯୀଶୁଙ୍କୁ ବୁଝିପାରିଲେ ନାହିଁ। ସେମାନେ ଅପେକ୍ଷାରେ ଥିଲେ ଆମର ମସିହା ଆସିବେ, ଆମର ଖ୍ରୀଷ୍ଟ ଆସିବେ, ଆଉ ଆମକୁ କଣ କରିବେ? ଗୋଟେ ନୂତନ ରାଜ୍ୟ ଗୋଟେ ଦେବେ ଆମକୁ। ଏଇ ଯୋଉ ରୋମୀୟ ସରକାରର ବନ୍ଧନରେ ଆମେ ଯିହୁଦୀ ଲୋକମାନେ ଅଛୁ, ଆମକୁ ଏଇ ରୋମୀୟ ସରକାରର ବନ୍ଧନରୁ ବାହାର କରି ଆମକୁ ଗୋଟେ ନୂତନ ରାଜ୍ୟ ଦେବେ, ଆଉ ସେ ରାଜ୍ୟରେ ଆମମାନଙ୍କୁ ଉତ୍ତମ ସ୍ଥାନ ଦେବେ। ମାତ୍ର ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କୌଣସି ନୂତନ ରାଜ୍ୟ ଧରିକିନା ଆସିଲେ ନାହିଁ, ସେ ଗୋଟେ ନୂଆ ଜୀବନ ଧରିକିନା ଆସିଲେ, ନୂଆ ଜୀବନ ଧରିକିନା ଆସିଲେ। ଆଉ ସେ କହିଲେ, ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନାହିଁ, ମୋର ମଧ୍ୟ ଗୋଟେ ରାଜ୍ୟ ଅଛି, ମାତ୍ର ସେହି ରାଜ୍ୟକୁ କିଏ ଯାଇପାରିବ? ଯାହାର ନୂଆ ଜୀବନ ଅଛି, ସେ ହିଁ ସେ ରାଜ୍ୟକୁ ଯାଇପାରିବ। ସେ ନୂଆ ଜୀବନ ଧରି ଆସିଲେ, ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ସେଇ ଜୀବନ ସେ ମତେ ଦେଲେ, ସେଇ ଜୀବନ ମୁଁ ପାଇଛି, ସେ ନୂତନ ଜୀବନ ପାଇଛି, ଆଉ ସେ ନୂତନ ଜୀବନ ମୋ ଠାରେ ସେ ରୋପଣ କଲେ। ସେ କୌଣସି ରାଜ୍ୟ ସ୍ଥାପନ କରିବା ପାଇଁ ଆସିଲେ ନାହିଁ ସେଇଠିକୁ, ଆମକୁ ଗୋଟେ ନୂତନ ଜୀବନ ଦେବା ପାଇଁ ସେ ଆମମାନଙ୍କ ନିକଟକୁ ଆସିଲେ। ସେଥିପାଇଁ ମୁଁ ଯେତେବେଳେ ବାଇବଲ ପଢେ, ଏ ବାଇବଲ ମୁଁ ଏଥିପାଇଁ ପଢେ, ଏ ବାଇବଲ ପଢିବା ଦ୍ୱାରା ମୋ ଜୀବନ ବଦଳିଗଲା, ମୋ ଜୀବନ ଚେଞ୍ଜ ହେଇଗଲା। ମୁଁ ବାଇବଲକୁ କଣ ଟ୍ରେଡିସନ ଭାବରେ, ଗୋଟେ ରୀତିନୀତି ଭାବରେ, ଗୋଟେ ପରମ୍ପରା ଭାବେ ପଢେ ନାହିଁ। ଏଇ ବାଇବଲ ମୋର ଜୀବନ ବଦଳିଗଲା। ସେଥିପାଇଁ ମୁଁ ଏ ଦୁନିଆର ସବୁ ପୁସ୍ତକ ଠାରୁ ଏ ବାଇବଲ ମୋ ପାଇଁ ପରମେଶ୍ୱରଙ୍କ ସତ୍ୟ ପୁସ୍ତକ ଅଟେ। ଏ ବାଇବଲ, ତୁମେ ବାଇବଲ ସତ୍ୟ ପୁସ୍ତକ ବୋଲି ତୁମେ କେମିତି ଜାଣୁଛ? ଏ ବାଇବଲ ପଢିବାରୁ ମୋ ଜୀବନ ବଦଳି ଯାଇଛି। ଯଦି ଆଜି ଯାଏଁ ଲୋକମାନଙ୍କର ଜୀବନ ବଦଳୁ ନାହିଁ, ତାହେଲେ ଠିକ ଭାବରେ ସେମାନେ ବାଇବଲ ପଢୁନାହାନ୍ତି। ବାଇବଲ କଣ କରେ? ଆମ ଜୀବନକୁ ନୂଆ କରିଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନୂଆ ଜୀବନ ଆମେ ପାଇବା ଲୋକ ଆମେ ଅଛୁ। ଆମେ ମୋ ସହିତ ଆଉ ଗୋଟେ ବାକ୍ୟ ଆମେ ଫିଟେଇବା। ଆମେ ସେହି ଯୋହନ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ ତାହାର 16 ପଦ ଆଉ 17 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, ଆପଣମାନେ ଧ୍ୟାନ କରିକିନା ଶୁଣିବେ। ଯଦି ଆପଣମାନେ ମେସେଜ ଶୁଣିବା ପାଇଁ ଆସୁଛନ୍ତି, ମେସେଜ ଶୁଣିକିନା ଯିବେ। ଆଉ ଯଦି ପରମେଶ୍ୱରଙ୍କ ଠାରୁ ଶୁଣିବା ପାଇଁ ଆସୁଛନ୍ତି ବୋଲି କହିଲେ ଗୋଟେ ନୂଆ ହେଇକିନା ଆପଣମାନେ ଯିବେ। କାହିଁକିନା ମେସେଜ, ମନୁଷ୍ୟର ମେସେଜ କାହାକୁ ବଦଳାଏ ନାହିଁ, ପରମେଶ୍ୱରଙ୍କ ମେସେଜ ଲୋକମାନଙ୍କୁ ବଦଳାଇ ଦିଏ। ତେଣୁ ଯୀଶୁ ବିଶ୍ରାମବାରରେ ଏହା କରିଥିବାରୁ ଯିହୁଦୀମାନେ ତାହାଙ୍କୁ ତାଡ଼ନା କରିବାକୁ ଲାଗିଲେ। ମାତ୍ର ଯୀଶୁ କଣ କହୁଛନ୍ତି? ମାତ୍ର ସେ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି, ଆଉ ମୁଁ ମଧ୍ୟ କରୁଅଛି। ଯୀଶୁଖ୍ରୀଷ୍ଟ ବିଶ୍ରାମବାରରେ କଣ କଲେ? ଗୋଟେ ରୋଗୀକୁ ସୁସ୍ଥ କଲେ। ସେ ବିଷୟରେ ମୁଁ ଆପଣମାନଙ୍କୁ ନେଇଯିବି। ଗୋଟେ 38 ବର୍ଷ ରୋଗୀଙ୍କୁ କୋଉ ବାରରେ ସୁସ୍ଥ କଲେ? ବିଶ୍ରାମ ବାରରେ ସୁସ୍ଥ କଲେ। ବିଶ୍ରାମ ବାରରେ ଯେତେବେଳେ ସୁସ୍ଥ କରୁଛନ୍ତି, ତାହେଲେ ଯିହୁଦୀ ନେତାମାନେ ଯୀଶୁଙ୍କର ବିରୁଦ୍ଧରେ ଆସୁଛନ୍ତି, ଯୀଶୁଙ୍କୁ ତାଡ଼ନା ଦଉଛନ୍ତି ଆଉ ଯୀଶୁଙ୍କୁ କହୁଛନ୍ତି ଯେ ବିଶ୍ରାମ ବାରରେ ତୁମେ କଣ କଲ? ତୁମେ କାମ କଲ, ବିଶ୍ରାମ ବାରରେ ତୁମେ କାହାକୁ ସୁସ୍ଥ କରିବା କଥା ନୁହେଁ। ମାତ୍ର ଯୀଶୁ କଣ କହୁଛନ୍ତି? ଯୀଶୁ କହୁଛନ୍ତି, ସେ କହୁଛନ୍ତି, ସେ ସେମାନଙ୍କୁ ଉତ୍ତର ଦେଲେ, ମୋହର ପିତା ଏ ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି ଆଉ ମୁଁ ମଧ୍ୟ କରୁଅଛି। ମୋ ସହିତ ଆପଣମାନେ ଆଦି ପୁସ୍ତକକୁ ଆସନ୍ତୁ, 2 ଅଧ୍ୟାୟ। ତାହାର ମୁଁ 1 ପଦରୁ ପଢିବାକୁ ଚାହେଁ, 2 ଅଧ୍ୟାୟର। ଏହି ରୂପେ ଆକାଶ ମଣ୍ଡଳର ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେଇ ସପ୍ତମ ଦିନରେ ଆପଣାର କୃତ କେତେ କାର୍ଯ୍ୟ, ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପରମେଶ୍ୱର ଲେଖାଗଲା 2 ଅଧ୍ୟାୟର 2 ପଦରେ, ଆପଣାର ସବୁ କାମରୁ ସେ କଣ କରିଦେଲେ? ବିଶ୍ରାମ କରିଦେଲେ। ଆଉ କିଛି କାମ ବାକି ରହିଲା କି ନାହିଁ? ସବୁ କାମରୁ ସେ ବିଶ୍ରାମ କରିଦେଲେ। ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଏବେ ଯାଏଁ ମୋର ପିତା ବିଶ୍ରାମ କରୁନାହାନ୍ତି। କଣ କରୁଛନ୍ତି ସେ? ଏଠି ଲେଖାଗଲା ଯୀଶୁ ଖ୍ରୀଷ୍ଟ ଆପଣା ସମସ୍ତ କାମରୁ କଣ କରୁଛନ୍ତି? ପିତା ପରମେଶ୍ୱର ବିଶ୍ରାମ କରିଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ମୋର ପିତା ଏବେ ଯାଏଁ କଣ କରୁଛନ୍ତି?
କାର୍ଯ୍ୟ କରୁଛନ୍ତି।
ବୁଝିପାରୁଛନ୍ତି କଥାକୁ? ବିଶ୍ରାମ କରିବା ପିତା ପରମେଶ୍ୱର କାର୍ଯ୍ୟ କାହିଁକି କରୁଛନ୍ତି?
କାର୍ଯ୍ୟ ସମାପ୍ତ ହେଇନାହିଁ।
କାହିଁକି? ଯୋଉ ସମୟରେ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ ଆଦମ ହବା, କଣ ହେଇଗଲେ ସେମାନେ? ପାପରେ ପଡ଼ିଗଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ହେଇଗଲେ। ପରମେଶ୍ୱର ଆଦମ ହବାକୁ ସୃଷ୍ଟି କଲା ପରେ ଏଦନ ଉଦ୍ୟାନରେ ତାଙ୍କୁ ରଖିଥିଲେ। ମାତ୍ର ଏବେ ସେ କଣ ହେଇଛନ୍ତି? ପାପ କରିବା ଦ୍ୱାରା ପରମେଶ୍ୱର ଆଦମ ହବାକୁ ଏଦନ ଉଦ୍ୟାନର ବାହାରେ କରିଦେଇଛନ୍ତି। ଏବେ ପରମେଶ୍ୱରଙ୍କ କାର୍ଯ୍ୟ କଣ? କେମିତି କରି, କଣ କରି ମୁଁ ପୁନର୍ବାର ମୋର ସୃଷ୍ଟି କରିଥିବା ମନୁଷ୍ୟମାନଙ୍କୁ ପୁନର୍ବାର ମୁଁ ଏଦନ ଉଦ୍ୟାନକୁ ଆଣିବା ପାଇଁ ଚାହେଁ, ମୁଁ ପରମେଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଚାହେଁ, ମୋର ସହିତ ସହଭାଗିତା କରିବା ପାଇଁ ଚାହେଁ। ଏଇଟା ସେ କାର୍ଯ୍ୟ କରୁଅଛନ୍ତି। ଯୋଉ ସମୟରେ ମନୁଷ୍ୟ ପାପରେ ପଡ଼ିଗଲା, ଆମ ପରମେଶ୍ୱରଙ୍କର ବିଶ୍ରାମ ସମାପ୍ତ ହେଇଗଲା। କି ପ୍ରକାର ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବି, କି ପ୍ରକାର ମନୁଷ୍ୟ ଜାତିକୁ ପୁନର୍ବାର ଏଦନ ଉଦ୍ୟାନକୁ ଧରି ପଳାଇ ଆସିବି, ଏହି କାର୍ଯ୍ୟ ଏବେ ଯାଏଁ ପିତା ପରମେଶ୍ୱର କରୁଅଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ଏବେ ଯାଏଁ ମୋର ପିତା କଣ କରୁଛନ୍ତି? କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟ କଣ? ଆମକୁ, ଆମ ପାଇଁ, ଆମ ଜୀବନରେ କାର୍ଯ୍ୟ। ଏ ମଝିରେ ଜଣେ ଆମର ଭାଇ ବିଭିନ୍ନ ଲୋକ ଅଛନ୍ତି, ସେମାନେ କହୁଛନ୍ତି ତୁମର ଚର୍ଚ୍ଚର ବିଶ୍ୱାସୀ ଗୁଡ଼ିକ କେମିତି ଏଇ ପ୍ରକାର କଥା କହୁଛନ୍ତି, ସେଇ ପ୍ରକାର କଥା କହୁଛନ୍ତି। ସେମାନଙ୍କର ଖ୍ରୀଷ୍ଟିଆନ ହେଇଛନ୍ତି, ମାତ୍ର ଖ୍ରୀଷ୍ଟିଆନର ଗୁଣ ଯାକ ସେମାନଙ୍କ ଜୀବନରେ ନାହିଁ, ଏ ପ୍ରକାର କଥା କହୁଛନ୍ତି। ମୁଁ ତାଙ୍କୁ କହିଲି, ହଁ, ସେମିତି କହୁଛନ୍ତି, ମାତ୍ର ଦିନେ ନା ଦିନେ ସେମାନେ ସିଦ୍ଧ ହେବେ। କାହିଁକି? ମୋର ପିତା କାମ କରୁଛନ୍ତି, ମୋର ପରମେଶ୍ୱର କାମ କରୁଛନ୍ତି।
Hallelujah.
କିଏ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସୁ ଆସୁ ସିଦ୍ଧ ହେଇଯିବେ ନାହିଁ, ସେମାନେ ପରଫେକ୍ଟ ହେଇଯିବେ ନାହିଁ, ମାତ୍ର ପିତା ପରମେଶ୍ୱର ସେମାନଙ୍କ ଜୀବନରେ କାମ କରୁଅଛନ୍ତି। ମୁଁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସୁ ଆସୁ ମୁଁ ମଧ୍ୟ ସାଙ୍ଗେ ସାଙ୍ଗେ ସିଦ୍ଧ ହେଇଗଲି ନାହିଁ, କି ଏବେ ଯାଏ ମୁଁ ସିଦ୍ଧ ହେଇନାହିଁ, ମାତ୍ର ପିତା ପରମେଶ୍ୱର ଗୁପ୍ତ ଭାବରେ ମୋର ଜୀବନରେ କାମ କରି କରି ମତେ ଏବେ ଏଇ ସ୍ଥାନକୁ ଆଣିଛନ୍ତି, ଏଇ ପରିସ୍ଥିତିକୁ ଆସିଛନ୍ତି।
Hallelujah.
ସେଥିପାଇଁ ଆମ ଜୀବନରେ ଅନେକ ପ୍ରକାର ପାପ, ଅନେକ ପ୍ରକାର ଭୁଲ, ଅନେକ ପ୍ରକାର ପରମେଶ୍ୱରଙ୍କୁ ପସନ୍ଦ ନ ହେଲା ପରି ଜିନିଷ ଗୁଡ଼ିକ ରହିଛି। ମାତ୍ର ଖୁସିର ବିଷୟ କଣ? ଆମର ପରମେଶ୍ୱର କାମ କରୁଅଛନ୍ତି।
Yes.
ଆଜି ନହେଲେ କାଲି। ଏଇ ଜାଗାରେ ଆସନ୍ତୁ, ପ୍ରକାଶିତ ବାକ୍ୟ। ମୁଁ ବହୁତ କଥା ତ କହିବିନି, ଅଳ୍ପ କଥା କହିବି। 12 ଅଧ୍ୟାୟ ତାହାର 10 ପଦରୁ ପଢୁଛି। ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କର ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି, କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କର ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଅଛନ୍ତି, ସେ ତଳେ ନିକ୍ଷିପ୍ତ ହୋଇଅଛି। ଏଠି କଣ ଲେଖାଗଲା? ଶୟତାନ ଦିନ ରାତି କଣ କରୁଛି?
ଅଭିଯୋଗ।
ଯାଇକିନା ଏ ପୂଜାରୀପୁର ଚର୍ଚ୍ଚର ବା ଏ ପୃଥିବୀର ଖ୍ରୀଷ୍ଟିଆନ ଲୋକମାନଙ୍କର ଗୁଣ ଦେଖ, ତୁମେ ଯାହାକୁ ତୁମେ ପରିତ୍ରାଣ ଦେଇଛ, ଯାହାକୁ ତୁମେ ସ୍ୱର୍ଗ ସିଂହାସନରେ ବସାଇବା ପାଇଁ ଚାହୁଁଛ, ଯାହାକୁ ତୁମେ ସ୍ୱର୍ଗ ଦେବା ପାଇଁ ପ୍ରତିଜ୍ଞା କରିଛ, ଦେଖ କେମିତି ଲୁଚି ଲୁଚିକିନା ପାପ କରୁଛନ୍ତି, କି ପ୍ରକାର ଲୁଚି ଲୁଚି ଖରାପ କାମ କରୁଛନ୍ତି। କିଏ କହୁଛି ଏଇଟା? ଶୟତାନ ଦିନ ରାତି ଆମମାନଙ୍କର ବିରୁଦ୍ଧରେ, କାହାକୁ ଲେଖାଗଲା?
ଶୈତାନ।
ଭ୍ରାତୃଗଣ ବୋଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଦିବାରାତ୍ର ସେ କଣ କରୁଛି? ପିତା ପରମେଶ୍ୱରଙ୍କୁ ଯାଇକିନା ଅଭିଯୋଗ କରୁଛି।
ଅଭିଯୋଗ।
ମାତ୍ର ପିତା ପରମେଶ୍ୱର କହୁଛନ୍ତି, ମୁଁ କାର୍ଯ୍ୟ କରୁଛି, ମୁଁ ସେମାନଙ୍କ ଜୀବନରେ କାର୍ଯ୍ୟ କରୁଛି। ଆଜି ସେମାନଙ୍କ ଜୀବନରେ ତୁ ଭୁଲ ବିଷୟ ଦେଖୁଛୁ ଶୟତାନ, ମାତ୍ର ତୁ ଦେଖିବୁ ଏମିତି ଗୋଟେ ଦିନ ଆସିବ, ସେ ସବୁ ପାପରୁ, ସେ ସବୁ ପ୍ରକାର ଅଭିଯୋଗରୁ ବାହାରି ସେ ସିଦ୍ଧ ହେଇଯିବ। ହାଲେଲୁୟା। ସେ ସିଦ୍ଧ ଆଡ଼କୁ ପଳେଇଯିବ।
Hallelujah.
ଏଇଟା ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ପ୍ରାର୍ଥନା କରିବା ପାଇଁ ମୁଁ କାହିଁକି ପଛଘୁଞ୍ଚା ଦେଉନାହିଁ? କାରଣ ମୋର ପରମେଶ୍ୱର କାମ କରୁଅଛନ୍ତି।
Hallelujah.
ମୋ ବାପା ଏତେ ଦିନ ଯାଏଁ ନିଜ ପରିବାରକୁ ଛାଡ଼ି ଖରାପ ବାଟରେ ଯାଉଥିଲେ ସେ, ମାତ୍ର ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ, ଆଇବେ ନାହିଁ, କାହିଁକି ଏତେ ପ୍ରାର୍ଥନା କରୁଛ, କଣ ଦରକାର, ସେ ପରିବର୍ତ୍ତନ ହେବେ ନାହିଁ, ସେ ପୁନର୍ବାର ତୁମ ଘରକୁ ଆସିବେ ନାହିଁ। କିଏ କହୁଥିଲା? ଶୟତାନ କହୁଥିଲା।
ଶୈତାନ।
ମାତ୍ର ଆମେ ପ୍ରାର୍ଥନା କରୁଥିଲୁ, ଆମ ପରମେଶ୍ୱର କାମ କରୁଥିଲେ। ହାଲେଲୁୟା।
Hallelujah.
ଆମେ ପ୍ରାର୍ଥନା କରିବା, ଆମ ପରମେଶ୍ୱର କାମ କରିବେ। ଆମ ପରମେଶ୍ୱର କାମ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ କହିଲେ, ମୁଁ କାମ କରିବି। କାହିଁ କାମ କରିବି?
ମୋର ପିତା କରୁଛନ୍ତି।
ମୋର ପିତା କାମ କରୁଛନ୍ତି। ଆଜି ଆମେ ଶୟତାନକୁ କହିବାର ଅଛି, ସବୁ ଲୋକକୁ କହିବାର ଅଛି, ମୁଁ ପ୍ରାର୍ଥନା ଯିବି କାରଣ ମୋର ପିତା କାମ କରୁଛନ୍ତି। ମୁଁ ବାଇବଲ ପଢିବି, ମୋର ପିତା କାମ କରୁଛନ୍ତି। ମୁଁ ଉପବାସ କରିବି, ମୋର ପିତା କାମ କରୁଅଛନ୍ତି। ମୋର ପିତା କାମ କରିବାଟା ବନ୍ଦ କରିନାହାନ୍ତି, ସେଥିପାଇଁ ମୁଁ ମଧ୍ୟ କାମ କରିବାଟା ବନ୍ଦ କରିବି ନାହିଁ। ମୁଁ ମଧ୍ୟ କାମ କରୁଥିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ସେଇ ଯୋହନ ଲିଖିତ ସୁସମାଚାରକୁ ଆସନ୍ତୁ। ଏଇ ଜାଗାରେ ଗୋଟେ ସୁନ୍ଦର ବିଷୟ ଆମେ ଦେଖିବା। ତାହାର 5 ଅଧ୍ୟାୟର 1 ପଦରୁ ପଢିବାକୁ ଚାହେଁ। ଏଥି ଉତ୍ତାରେ ଯିହୁଦୀ ମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରଣୀ ଅଛି, ଏବ୍ରୀ ଭାଷାରେ ତାହାକୁ ବେତ୍ସଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। କେମିତି ଲୋକମାନେ ରହୁଥିଲେ? ଭଲ ଲୋକ କି?
ପୀଡ଼ିତ ଲୋକ, ରୋଗୀ ଲୋକ।
କେମିତି ଲୋକ? ରୋଗଗ୍ରସ୍ତ ଲୋକ, ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ଏଇଟା କାହାର ଗୋଟେ ଦୃଷ୍ଟାନ୍ତ? ଏଇଟା ହଉଛି ଗୋଟେ ଚର୍ଚ୍ଚର ଦୃଷ୍ଟାନ୍ତ। ଆଗରେ ମୁଁ ମଧ୍ୟ ଗୋଟେ ଏଇ ପ୍ରକାର ଗୋଟେ ସହଭାଗିତାରେ ଥିଲି। କେମିତି ସହଭାଗିତାରେ ଥିଲି? ପୀଡ଼ିତ ଅସୁସ୍ଥ ଲୋକମାନଙ୍କ ସହଭାଗିତାରେ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିବା ଏଇ ପ୍ରକାର ଲୋକମାନଙ୍କର ଗୋଟେ ଚର୍ଚ୍ଚ, ଏଇ ପ୍ରକାର ଲୋକମାନଙ୍କର ଗୋଟେ ସହଭାଗିତା ଥିଲି। ସେମାନେ କଣ ଅପେକ୍ଷା କରୁଥିଲେ? ସେମାନେ ପରମେଶ୍ୱରଙ୍କ ଅପେକ୍ଷା କରୁନଥିଲେ। ସେମାନେ କଣ କରୁଥିଲେ?
ଜଳ
ସେମାନେ ଜଳ ସଞ୍ଚଳନର ଅପେକ୍ଷାରେ ରହୁଥିଲେ।
ରହୁଥିଲେ।
କାହିଁକି ଜଳ ସଞ୍ଚଳନର ଅପେକ୍ଷା ରହୁଥିଲେ? କାରଣ କେବେ କେବେ ଗୋଟେ ସ୍ୱର୍ଗଦୂତ ଆସିକିନା ସେ ଜଳକୁ ମାତ୍ର ମୁଁ ଆପଣଙ୍କୁ ଖୁସିର କଥା କହିବା ପାଇଁ ଚାହେଁ, ଆଜି ମୁଁ ଏମିତି ଗୋଟେ ଚର୍ଚ୍ଚରେ ଅଛି ଯୋଉ ଚର୍ଚ୍ଚର ଜଳ ସବୁବେଳେ କମ୍ପୁଅଛି, ଯୋଉ ଚର୍ଚ୍ଚର ଜଳ ସବୁବେଳେ କମ୍ପୁଅଛି।
ଜଳ ସଞ୍ଚଳନ। ହାଲେଲୁୟା।
ଆଗରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଆଗରେ ପରମେଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କ ଶବ୍ଦ ଶୁଣିବା ପାଇଁ ଅପେକ୍ଷା କରିବାକୁ ପଡୁଥିଲା। ଦେଖନ୍ତୁ ଚାରିପଦ, ଆହୁରି କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରଣୀରେ ଅବତରଣ କରି ଜଳ କମ୍ପାଉଥିଲେ।
କମ୍ପାଉ।
କେତେବେଳେ କେତେବେଳେ?
କୌଣସି
କୌଣସି କୌଣସି ଗୋଟେ ସମୟରେ।
ସମୟ।
ମୁଁ ଯୋଉ ଚର୍ଚ୍ଚରେ ଥିଲି, ମୋର କଥା ମୁଁ କହିବା ପାଇଁ ଚାହେଁ, ରବିବାର ବୋର, ଶୁକ୍ରବାର ବୋର, ବୁଧବାର ବୋର। କାହିଁକି? ସେ ପ୍ରକାର ଚର୍ଚ୍ଚରେ ମୁଁ ଥିଲି। ମୁଁ ଅପେକ୍ଷା କରୁଥିଲି କେବେ ବାହାରରୁ ଗୋଟେ ପ୍ରଚାରକ ଆସିବେ, କେବେ ବାହାରରୁ ଗୋଟେ ପ୍ରଭୁ ଗୋଟେ ପାଳକ ଆସିବେ। ସେ ଆସିଲେ ଯେତେବେଳେ ବାକ୍ୟ କହୁଥିଲେ, ଓ ଆଜି ବହୁତ ଭଲ ଲାଗିଲା, ଆଜି ପ୍ରଭୁଙ୍କର ବାକ୍ୟ ମୁଁ ଶୁଣିପାରିଲି। ଏଇ ପ୍ରକାର ପରିସ୍ଥିତିରେ ମୁଁ ରହୁଥିଲି, ଏଇ ପ୍ରକାର ଅବସ୍ଥାରେ ମୋର ଜୀବନ ଥିଲା। ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନ ମଧ୍ୟ ସେଇ ପ୍ରକାର ଅବସ୍ଥାରେ, ଗୋଟେ ମୃତକଳ୍ପ ଚର୍ଚ୍ଚ, ଯୋଉ ଚର୍ଚ୍ଚରେ ପରମେଶ୍ୱର କଥା କହୁନାହାନ୍ତି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା ଯେ ଆମକୁ ପ୍ରତିଦିନ ଜଳ କମ୍ପୁଥିବା ଚର୍ଚ୍ଚରେ ସେ ଆଣିଛନ୍ତି। ସେଇ ସ୍ଥାନରେ ପରମେଶ୍ୱର ଆମମାନଙ୍କୁ ଆଣିକିନା ଆମକୁ ରଖିଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ ଚର୍ଚ୍ଚରେ ଥାଇକିନା ଆମର ଅବସ୍ଥା କେମିତି ଥିଲା ଦେଖନ୍ତୁ। ମୁଁ ପଢିବା ପାଇଁ ଚାହେଁ 5 ପଦରୁ। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। କେମିତି? କେତେ ବର୍ଷ?
38।
38 ଇୟର୍ସ। ମୁଁ ସେଥିପାଇଁ ଆରମ୍ଭରେ କହିଲି, ସେ କଣ କରିପାରୁନାହିଁ? ସେ ଚର୍ଚ୍ଚ ଛାଡି ପାରୁନାହିଁ। ଦୁଃଖର ବିଷୟ କି କଣ କହୁଛି ଆଜ୍ଞା, ଏଠି ରହି ରହି ତୁମର ଅବସ୍ଥା ପରିବର୍ତ୍ତନ ହେଉନାହିଁ, ତୁମେ ଅଲଗା ଜାଗାକୁ ଟିକେ ଯାଉନ କାହିଁକି? କଣ କହୁଥିଲା? ଏଟା ଆମର ମାତୃମଣ୍ଡଳୀ, ଏଟା ଆମର ପିତୃମଣ୍ଡଳୀ, ଏଟା ଆମର ଦାଦି ବାପା ମଣ୍ଡଳୀ। ଏଇ ପ୍ରକାର କଥା କହି ସେଇ ଜାଗାରେ ସେ ଲୋକ ରହୁଛି। ସେ କେତେ ବର୍ଷ ଧରି ରହୁଛି?
38।
38 ବର୍ଷ ଯାଏଁ ସେ କଣ କରିପାରୁନାହିଁ? ତାର ଅବସ୍ଥାରୁ ପରିବର୍ତ୍ତନ ହେଇପାରୁନାହିଁ। 38 ବର୍ଷ ଯାଏଁ ସେ ସମାନ ଅବସ୍ଥାରେ ଅଛି। ଏବେ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ ବିଶ୍ୱାସୀ ମାନଙ୍କୁ ଆଜି ପରିତ୍ରାଣ ପାଇଲେ ସେମାନଙ୍କ ଜୀବନରେ ବଚସା ଅଛି, ଲୋକଙ୍କର ପଛରେ କଥା କହିବେ, ଟିକେ ଟିକେ କଥାକୁ ଖରାପ କଥା ମଧ୍ୟ ପାଟିରେ ବାହାରିବ। ଆଉ ଗୋଟେ ବର୍ଷ ଗଲା ପରେ ମିଶା ସେ ସମାନ ଏକା, ଆଉ ଗୋଟେ ବର୍ଷ ଗଲା ପରେ ମଧ୍ୟ ସେ ସମାନ ଏକା। ହେଲେ ଅସୁବିଧା କୋଉଠି ଅଛି ସେଇଟା ସେମାନେ ଜାଣିପାରୁନାହାନ୍ତି। ଠିକ ଲୋକ ପାଖରେ ଗଲେ, ଠିକ ଶିକ୍ଷକ ପାଖରେ ଗଲେ, ଠିକ ମଣ୍ଡଳୀ ପାଖକୁ ଗଲେ ଆମେ ଆମର ଏଇ ଅବସ୍ଥାରୁ ବାହାରି ପଡ଼ିବା। ମାତ୍ର ସେ କେତେ ବର୍ଷ? 38 ବର୍ଷ ଯାଏଁ ସେ ସ୍ଥାନରେ ସେ ଅଛି। ତା ଅଛି 6 ପଦ, ଯୀଶୁ ତାକୁ ପଡି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାହାକୁ ପଚାରିଲେ। ଯୀଶୁ ଦେଖୁ ଦେଖୁ କଣ କହିଲେ? ତାର ପରିସ୍ଥିତି ଦେଖିକିନା କିଏ ମୁଣ୍ଡରେ ମତେ 38 ବର୍ଷ ହେଲା ମତେ ରୋଗ ହେଇଛି ବୋଲି ସେ ଷ୍ଟିକର ମାରି ନଥିଲେ, ମାତ୍ର ଯୀଶୁ ଦେଖୁ ଦେଖୁ କହିଲେ, ଏଇଟା କେମିତି? ଏଇଟା ବହୁ କାଳ।
ବହୁ କାଳର।
ତାର ଜୀବନ ଶୈଳୀ, ତାର କଥାବାର୍ତ୍ତା ଦେଖିଲେ ଏଇଟା ଗୋଟେ କେମିତି ଖ୍ରୀଷ୍ଟିଆନ? ଏଇଟା ପୁରୁଣାଟା, ଏଇଟା ପୁରୁଣା ଖ୍ରୀଷ୍ଟିଆନ।
ପୂର୍ଣ୍ଣ।
ମାତ୍ର କେମିତି ଏଇଟା ପୁରା ପୀଡ଼ିତ 38 ବର୍ଷର। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାହାକୁ ପଚାରିଲେ, ତୁମ୍ଭେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆଜି ଚର୍ଚ୍ଚରେ ପ୍ରଭୁ ପଚାରୁଛନ୍ତି ଯେ ଭାଇ ଭଉଣୀ, ତୁମେ ଯୋଉ ଖରାପ ପାପରେ ପଡ଼ିଛ, ଏ ଖରାପ କାମ ତୁମେ କରୁଛ, ଏଥିରୁ ତୁମକୁ ସୁସ୍ଥ ହେବାକୁ ଇଚ୍ଛା କି? ତୁମକୁ ବ୍ୟଭିଚାର ପାପରୁ ସୁସ୍ଥ ହେବାକୁ ଇଚ୍ଛା କି? ତୁମକୁ ମିଛ କଥା କହିବାରୁ ସୁସ୍ଥ ହେବାକୁ ଇଚ୍ଛା କି? ତୁମେ ଅନେକ ସମୟରେ ତୁମେ ବହୁତ ବହୁତ ଖରାପ ଖରାପ କଥା ପାଟିରେ କହୁଛ, ତୁମେ ଅନେକ ଅନେକ ସମୟରେ ତୁମେ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ କରୁଛ, ମନ୍ଦ କାର୍ଯ୍ୟ ଦେଖୁଛ, ତୁମକୁ ଏଇ କଥାରୁ ବାହାରିବାକୁ ଇଚ୍ଛା କି? ଏଇଟା ଯୀଶୁଙ୍କର ପ୍ରଶ୍ନ। ହେଲେ ସେଠି ସେ ରୋଗୀ କଣ କହୁଛି? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ। ବୁଝିପାରୁଛ ନା? କାହାକୁ
ଯୀଶୁ।
ସେ କଣ ପାଇଁ ମହାଶୟ କହୁଛି? କାରଣ ସେ ଯୀଶୁଙ୍କୁ ଚିହ୍ନି ନାହିଁ। ଏଇଟା ଆମର ଖ୍ରୀଷ୍ଟିଆନ ସମାଜରେ ଦୁଃଖର ବିଷୟ ଯେ ସେମାନେ ଯାହାର ସେବା କରୁଛନ୍ତି ତାଙ୍କୁ ଚିହ୍ନି ନାହାନ୍ତି। ଯୀଶୁଙ୍କୁ ମହାଶୟ ବୋଲେ ଆମେ ଡାକୁବୁ ନାହିଁ, ଆମେ ସାର୍ ବୋଲି ଡାକୁବୁ ନାହିଁ। ଖ୍ରୀଷ୍ଟିଆନ ଯଦି ଆମେ ହେଇଛୁ, ଯୀଶୁଙ୍କୁ କଣ ଡାକୁବୁ? ଆମେ ପ୍ରଭୁ ବୋଲି ଡାକୁବୁ, ମୋର ଉଦ୍ଧାରକର୍ତ୍ତା, ମୋର ରକ୍ଷାକର୍ତ୍ତା। ମାତ୍ର ଏ ଲୋକ କଣ ଡାକୁଛି?
ମହାଶୟ।
ମହାଶୟ। କାହିଁକି ଏବେ ଯାଏଁ ସେଇ ରୋଗରେ ପୀଡ଼ିତ ହେଇକିନା ଅଛି?
ଯୀଶୁ।
କାରଣ ସେ ଯୀଶୁଙ୍କୁ ଚିହ୍ନି ନାହିଁ। ଚର୍ଚ୍ଚ ଯାଉଛି, ପ୍ରାର୍ଥନା କରୁଛି, ଓ 38 ବର୍ଷ ହେଲା ଗୋଟେ ଚର୍ଚ୍ଚର ମେମ୍ବର ଅଛି, ମାତ୍ର ତାର ଜୀବନ ବଦଳି ନାହିଁ। କାହିଁକି? ଉଦ୍ଧାରକର୍ତ୍ତାକୁ ଚିହ୍ନି ନାହିଁ, ସେ ତ୍ରାଣକର୍ତ୍ତାକୁ ଚିହ୍ନି ନାହିଁ, ସେଥିପାଇଁ ତାର ଜୀବନ ବଦଳୁ ନାହିଁ। ମାତ୍ର କଣ ହଉଛି? ସେ ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। କେତେ ଦୁଃଖର ବିଷୟ। ଏତେ ବର୍ଷ ହେଲା ତୁମେ ଚର୍ଚ୍ଚରେ ଅଛ, ତୁମକୁ କଣ ପାଇଁ ଅଛନ୍ତି ଲୋକ? ଖାଇବାକୁ ଦେବା ପାଇଁ ଲୋକ ଅଛନ୍ତି, ଡ୍ରେସ୍ ଚେଞ୍ଜ କରିଦେବା ପାଇଁ ଲୋକ ଅଛନ୍ତି, ଅନେକ ବିଷୟ ଶିଖେଇବା ପାଇଁ କରିବା ପାଇଁ ଲୋକ ଅଛନ୍ତି। ମାତ୍ର ତୁମେ ଯୋଉ ବନ୍ଧନରେ ଅଛ, ସେ ବନ୍ଧନରୁ ମୁକ୍ତ କରିବା ପାଇଁ ତୁମ ପାଖରେ କେହି ନାହାନ୍ତି, ମୋ ପାଖରେ ନାହାନ୍ତି। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜଣା ନାହିଁ ମତେ କିଏ ବନ୍ଧନ ଉଦ୍ଧାର କରିବ, କିଏ ମତେ ଏଇ ସ୍ଥାନରୁ ବାହାର କରିଦେବ, ସେମାନଙ୍କୁ ଜଣା ନାହିଁ। ଏଇଟା ହଉଛି ଦୁଃଖର ବିଷୟ। ଏଇଟା ମତେ ଏଇଠୁ ବାହାର କରିବା ପାଇଁ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି ମୋ ଶିକ୍ଷା ଦେବା ପାଇଁ। ମୁଁ ପରିତ୍ରାଣ ପାଇକିନା 20 ବର୍ଷ ହେଲା, 15 ବର୍ଷ ଯାଏଁ ମତେ କେହି ଶିଖେଇ ନଥିଲେ ଯେ ତୁମକୁ ଯୀଶୁଙ୍କ ପରି ହେବାର ଅଛି। ଖ୍ରୀଷ୍ଟିଆନ ଜୀବନର ଏଡ଼େ ବଡ଼ ରହସ୍ୟ ମୋ ଠାରେ ଲୁଚିକିନା, ମୋ ପାଖରେ ଲୁଚିକିନା ଥିଲା ଯେ ମତେ ଏଥିପାଇଁ ପ୍ରଭୁ ଡାକିଛନ୍ତି ଯେ ଯୀଶୁଙ୍କ ପରି ହେବା ପାଇଁ ମତେ ଡାକିଛନ୍ତି। ମତେ ଜଣା ନଥିଲା ଯୀଶୁ ନାମର ଅର୍ଥ କଣ? ସେ ଆମର ପାପରୁ ଆମକୁ ଉଦ୍ଧାରକାରୀ, ପାପ କ୍ଷମାକାରୀ ନାହିଁ।
ଉଦ୍ଧାର। ଉଦ୍ଧାର।
ମୁଁ ପାପ କରୁଥିବି, ଆସି କ୍ଷମା ମାଗୁଥିବି ନାହିଁ। ମତେ ପାପରୁ ଉଦ୍ଧାର କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମତେ ଜଳ କମ୍ପିବା ସମୟରେ ମୋହର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ପଶିଯାଏ।
କେତେ ବର୍ଷ ସେ ହାରିଛି? ସେ
38।
38 ବର୍ଷ ହାରିଛି। ମାତ୍ର ମୁଁ ଖୁସିର କଥା କଣ, ସେ ହାରିକିନା ସେ ପାପ ସହିତ, ସେ ରୋଗ ସହିତ କମ୍ପ୍ରମାଇଜ କରିଦେଇ ନାହିଁ। ମୁଁ ଆଜି ନହେଲେ କାଲି ଏ ରୋଗରୁ, ଏ ପାପରୁ ବାହାରିବାଟା ବାହାରିବି।
ହାଲେଲୁୟା।
ଏଇଟା ତାର କମିଟମେଣ୍ଟ। ଆଜି ଆମର ଏଇ ପ୍ରକାର ଯେତେ ବର୍ଷର ପାପ ଯଦି ଆମର ଜୀବନରେ ଅଛି, ଆମେ ବାହାରି ପାରୁନାହୁଁ। ଆଜି ଯୀଶୁଖ୍ରୀଷ୍ଟ ଆମକୁ ପଚାରୁଛନ୍ତି ଆଉ ସେ କହୁଛନ୍ତି, ତୁମେ କଣ ଏଇ ପାପରୁ, ଏ ରୋଗରୁ ଉଦ୍ଧାର ହେବାକୁ ଚାହୁଁଛ କି? ଆମେ କହିବା, ୟେସ୍ ପ୍ରଭୁ, ଆମେ ଉଦ୍ଧାର ହେବା ପାଇଁ ଚାହୁଁଛୁ। ସେ କେମିତି ଭାବରେ ଉଦ୍ଧାର ହେବା ପାଇଁ ଚାହୁଁଥିଲା? କେତେବେଳେ ଜଳ କମ୍ପିବ ଆଉ ମୁଁ ଉଦ୍ଧାର ହେବି।
ପ୍ରଶ୍ନ କିଏ ପଚାରୁଛି?
ଯିଏ ଜଳ କମ୍ପାଇବାକୁ ଆଦେଶ।
ଯିଏ ସର୍ବଶକ୍ତିମାନ ପରମେଶ୍ୱର ଏବେ ତାଙ୍କ ନିକଟରେ ଠିଆ ହେଇ ସେ ପଚାରୁଛନ୍ତି, ତୁମେ କଣ ସୁସ୍ଥ ହେବାକୁ ତୁମେ ଚାହୁଁଛ?
ଇଚ୍ଛା କରୁ।
ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ।
ଚାଲ।
ସେହି କ୍ଷଣି ସେହି ଲୋକ ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେହିଦିନ ବିଶ୍ରାମ ବାର ଥିଲା।
ବିଶ୍ରାମ
ମୁଁ 12 ପଦକୁ ପଢ଼ିବା ପାଇଁ ଚାହେଁ। ସେମାନେ ତାକୁ ପଚାରିଲେ, ତୁମର ଖଟିଆ ଘେନି ଚାଲ ବୋଲି ଯେ ତୁମ୍ଭକୁ କହିଲା ସେ ଲୋକ କିଏ?
କିଏ?
ଏଇଟା କେମିତି ପ୍ରଶ୍ନ ମଧ୍ୟ? ଏଇଟା ଠିକ ପ୍ରଶ୍ନ ନା ଭୁଲ ପ୍ରଶ୍ନ? ଏଇଟା ମୁଁ କହିବା ପାଇଁ ଚାହେଁ, ଏବେ ଏଇ ଜାଗାରେ କେମିତି ପ୍ରଶ୍ନ ପଚାରିବାର ଥିଲା? ଭାଇ,
ଯିଏ ତୁମକୁ ସୁସ୍ଥ କଲା ସେ କୋଉଠି ଅଛି?
ତୁମେ ଏତେ ବର୍ଷ ଏଇ ପାପରେ, ଏଇ ରୋଗରେ ତୁମେ ପଡ଼ିକିନା ଥିଲ, ତୁମେ କେମିତି ସୁସ୍ଥ ହେଇଗଲ? ତୁମେ କେମିତି ଆରୋଗ୍ୟ ହେଇଗଲ? କେମିତି ତୁମେ ଭଲ ହେଇଗଲ? ଏଇ ପ୍ରଶ୍ନ ପଚାରିବାର ଥିଲା। ମାତ୍ର ପ୍ରଶ୍ନ କଣ ପଚରା ଯାଉଛି ଯେ କିଏ ତୁମକୁ କହିଲା?
କିଏ ତୁମକୁ?
ବୁଝିପାରୁଛନ୍ତି ନା? ଏଇଟା ହଉଛି ଅସୁବିଧା। ଏବେ ଯେତେବେଳେ ଅନ୍ୟ ଲୋକ ଗୋଟେ ଆମ ଚର୍ଚ୍ଚରେ ଆସି ଭଲ ହେଇଗଲେ, ଅଲଗା ଚର୍ଚ୍ଚ ଲୋକ କହିବା କଥା କଣ ବୋଲି, ଯାହା ହଉ ସେ ଚର୍ଚ୍ଚକୁ ଗଲ, ତୁମେ ଭଲ ହେଇଗଲ, ତୁମ ଜୀବନ ବଦଳିଗଲା। ସେଟା ନ କହି କି ପାଇଁ ସେ ଚର୍ଚ୍ଚକୁ ଗଲ, କଣ ପାଇଁ ସେ ଚର୍ଚ୍ଚକୁ ଗଲ, କି ଦରକାର ଯେ ସେ ଚର୍ଚ୍ଚକୁ ଯିବା ପାଇଁ? ଏତେ ବର୍ଷ ଆମର ଲୋକମାନେ ମଦ ପିଇ ଖରାପ କାମରେ ଛଟପଟ ହେଇକି ଥିଲେ, ପ୍ରଭୁଙ୍କ ପାଖକୁ ପଳାଇ ଆସିଲା ପରେ ସେମାନେ ଠିକ ହେଇଗଲେ। ଆଜି ସେମାନଙ୍କ ପାଖରେ ମଦ ବୋଟଲ ନାହିଁ, ବାଇବଲ ଧରି ବୁଲୁଛନ୍ତି। ଆଉ ସେମାନଙ୍କୁ ପ୍ରଶ୍ନ କଣ, କି ପାଇଁ ସେ ମଣ୍ଡଳୀକୁ ଯାଉଛ, କି ପାଇଁ ସେଠିକୁ ତୁମେ ଯାଉଛ? ଏହି ପ୍ରଶ୍ନ ଲୋକମାନେ ପଚାରୁଛନ୍ତି। କେମିତି ପ୍ରଶ୍ନ ଯାକ? ସେଥିପାଇଁ ମୁଁ କହିଲି ଯେ ଆଜି ମଧ୍ୟ ଆମର ଚର୍ଚ୍ଚରେ ଆମର ପିତା ପରମେଶ୍ୱର କାମ କରୁଛନ୍ତି, କାମ କରୁଛନ୍ତି।
ହାଲେଲୁୟା।
ଆଜି ମଧ୍ୟ ସେ ଜୀବନକୁ ବଦଳାଇ ଦେଉଅଛନ୍ତି। ଆଜି ମଧ୍ୟ ଆମ ପରିବାର ଭିତରେ କାମ କରୁଛନ୍ତି। ଅନେକ ପରିବାର ଆଜି ଭାଙ୍ଗିଛି, ଅନେକ ପରିବାର ଭାଙ୍ଗି ନଷ୍ଟ ହେଇଛି। ମାତ୍ର ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଜାଣିବା କଥା, ସେମାନଙ୍କୁ କହିବା ପାଇଁ ଚାହେଁ, ତୁମର ପରିବାର ଯୋଉ ଭାଙ୍ଗିଛି, ଆମ ପରମେଶ୍ୱର ଗଢ଼ବା କାମ ଆଜି ମଧ୍ୟ କରୁଛନ୍ତି।
ଆମେନ୍। ହାଲେଲୁୟା।
ଆଜି ଅନେକ ଲୋକ ନିଜର ମା ବାପା ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ଯଦି ପ୍ରାର୍ଥନା କରୁଛ, ପରମେଶ୍ୱର କାମ କରୁଛନ୍ତି। ଆଜି ନହେଲେ କାଲି ସେମାନେ ପରମେଶ୍ୱରଙ୍କ ନିକଟକୁ ଫେରି ପଳାଇ ଆସିବେ। ଆଉ ଏଠି ବାକ୍ୟ ପଢନ୍ତୁ, କେମିତି ପରମେଶ୍ୱର କାମ କରୁଛନ୍ତି ଦେଖ। ଲୂକ ଲିଖିତ ସୁସମାଚାର ଆମର ଅତି ପରିଚିତ ବାକ୍ୟ। ଆଉ ଗୋଟେ 5 ମିନିଟ ପରେ ଆମେ ବନ୍ଦ କରିବା। ଆମର ପରମେଶ୍ୱର କାମ କରୁଛନ୍ତି ମୋର ପ୍ରିୟ ଭାଇ ଭଉଣୀ। ଆମ ପରମେଶ୍ୱର କାହିଁକି କାମ କରୁଛନ୍ତି? କାରଣ ସେ ଜୀବିତ ଅଛନ୍ତି। ସେ କାହିଁକି କାମ କରୁଛନ୍ତି? ତାଙ୍କ ପାଖରେ ଶକ୍ତି ଅଛି। କାହିଁକି କାମ କରୁଛନ୍ତି? କାରଣ ସେ ସିଂହାସନରେ ବସୁଛନ୍ତି। ସେଥିପାଇଁ ଆମ ପରମେଶ୍ୱର ସେ କାମ କରୁଛନ୍ତି। ଆମ 15ର ମୁଁ 11 ପଢିବି। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣା ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତିକୁ ଉଡ଼େଇଦେଲା। ବାପା କଣ, ବାପା ଠାରୁ ପୁଅ ଏବେ କଣ ହେଇଯାଇଛି? ଦୂରକୁ ପଳାଇ ଯାଇଛି। ସେଇ ସ୍ଥାନରେ ବାପା ପହଞ୍ଚି ପାରୁନାହାନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର କାମ କରୁଅଛନ୍ତି। କେମିତି ଆଉ ଥରେ ବାପା ପୁଅକୁ ସେ ମିଶେଇ ଦେବେ, କେମିତି ପରମେଶ୍ୱର କାମ କରନ୍ତି ଦେଖନ୍ତୁ। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ପରମେଶ୍ୱରଙ୍କର କାମ କେମିତି ଦେଖନ୍ତୁ। ଯୂନସକୁ ପରମେଶ୍ୱର କହିଲେ କୋଉଠି ଯାଅ? ନିନିବିକୁ ଯାଅ। ମାତ୍ର ସେ କୋଉଠି ଯାଉଛି? ତର୍ଶୀଶକୁ ଯାଉଛି। ଆମେ ଅନେକ ସମୟରେ ପରମେଶ୍ୱର ଆମକୁ ଗୋଟେ ଜାଗାରେ ଯାଅ ବୋଲି କହିଲା ବେଳେ ଆମେ ଅଲଗା ଜାଗାରେ ଯାଉଛୁ। ସେତେବେଳେ ପରମେଶ୍ୱର କାମ କରୁଛନ୍ତି। କଣ କରୁଛନ୍ତି?
ତୁଫାନ।
ତୋଫାନକୁ ସେ ପଠାଉଛନ୍ତି। ଯଦି ତୋଫାନକୁ ପଠେଇ ନଥାନ୍ତେ, ଆମେ କୁଆଡେ ତର୍ଶୀଶକୁ ପଳେଇ ଯାଇଥାନ୍ତୁ। ପରମେଶ୍ୱର ଚାହୁଁଥିବା ଜାଗାରେ ଆମେ ରହିପାରିନଥାନ୍ତୁ। ଆଜି ଯଦି ଆମେ ଏଇ ସ୍ଥାନରେ ଅଛୁ, କାହିଁକି? ଆମ ପରମେଶ୍ୱର କାମ କରୁଅଛନ୍ତି।
ହାଲେଲୁୟା।
ସେ କାମ କରୁଥିବାରୁ ଆଜି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରି ଆଜି ଆମମାନଙ୍କୁ ଏଇ ସ୍ଥାନରେ ଆଣିଛନ୍ତି।
ଯୋଉ ସମୟରେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ପ୍ରଭୁଙ୍କୁ ଚିହ୍ନି ନଥିଲି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ସେଇ ସମୟରେ ମଧ୍ୟ ମୋର ପରମେଶ୍ୱର ମୋର ଜୀବନରେ କାମ କରୁଥିଲେ। ସେଥିପାଇଁ ଆଜି ମୁଁ ଏଇ ସ୍ଥାନରେ ଅଛି। ସେଥିପାଇଁ ଆମେ ପ୍ରାର୍ଥନା କଲାବେଳେ ଆମେ କେବେ ହେଲେ ମଧ୍ୟ ଏଇଟା ହେବ ନାହିଁ, ସେଟା ହେବ ନାହିଁ, ଆମେ ଡରବାର ନାହିଁ। ଆମେ ପ୍ରାର୍ଥନା କଲେ ଆମ ପରମେଶ୍ୱର ଆମ ପରିବାରରେ, ଆମ ଜୀବନରେ, ଆମର ମଣ୍ଡଳୀରେ, ଆମ ସାହିରେ କାମ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ମୁଁ ପରିତ୍ରାଣ ପାଇଁ 20 ବର୍ଷ ହେଲାଣି, ଏବେ ଯାଏଁ ଏ ସାହିରୁ ଗୋଟେ ମଧ୍ୟ ହିନ୍ଦୁ ଆତ୍ମା ମୁଁ ପାଇନାହିଁ। ମାତ୍ର ମୁଁ କଣ୍ଟିନ୍ୟୁସ୍ ପ୍ରାର୍ଥନା କରୁଛି, ଆହୁରି ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି ମୋ ପରମେଶ୍ୱର କାମ କରୁଛନ୍ତି। ଆଜି ନହେଲେ କାଲି ଅନେକ ଆତ୍ମା ସେମାନେ ପାପରୁ ବନ୍ଧନ ମୁକ୍ତ ହେଇ ଏଇ ସ୍ଥାନକୁ ପଳାଇ ଆସିବେ। ସେମାନେ ଆସିପାରୁନାହାନ୍ତି କାହିଁକି? ସେମାନଙ୍କର କମ୍ପ୍ଲେନ, ଆମକୁ ସେଇ ଜାଗାକୁ ନେଇଯିବା ପାଇଁ କେହି ନାହାନ୍ତି, ଏଇଟା ସେ କହୁଛନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ସେ ନେଇଯିବା ଲୋକକୁ ରେଡି କରୁଛନ୍ତି। ସେ ନେଇଯିବା ଲୋକ ପ୍ରସ୍ତୁତ ହେଉଛି। ସେ ଲୋକ ପ୍ରସ୍ତୁତ ହେଇଗଲେ ଲୋକମାନେ ଅଟୋମେଟିକ ଚର୍ଚ୍ଚକୁ ପଳାଇ ଆସିବେ, ପରମେଶ୍ୱରଙ୍କ ଜାଗାକୁ ପଳାଇ ଆସିବେ। କାରଣ ଏବେ ଯାଏଁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଏବେ ଯାଏଁ ମୋର ପରମେଶ୍ୱର, ମୋର ପିତା କାମ କରୁଅଛନ୍ତି, ସେଥିପାଇଁ ମୁଁ କାମ କରୁଛି। ଆଜି ଯେତେବେଳେ ସୁସମାଚାର ପ୍ରଚାର କଲାବେଳେ ଲୋକମାନେ ଆମକୁ ବାଧା ଦଉଛନ୍ତି, ମାତ୍ର ଆମେ କହିବା ପାଇଁ ଚାହେଁ, ତୁମର ବାଧା ଆମକୁ ଅଟକାଇ ପାରିବ ନାହିଁ, କାରଣ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋର ପିତା ପରମେଶ୍ୱର, ମୋର ପବିତ୍ର ଆତ୍ମା କାମ କରୁଛନ୍ତି। ମୁଁ ମଧ୍ୟ କାମ କରିବି, ମୁଁ ମଧ୍ୟ ଆଣ୍ଠୁ ଭାଙ୍ଗିବି, ମୁଁ ମଧ୍ୟ ଉପବାସ ନେବି, ମୁଁ ମଧ୍ୟ ସୁସମାଚାର ପ୍ରଚାର କରିବି। କାହିଁ କରିବି? ମୋର ପରମେଶ୍ୱର ହାଲିଆ ହେଇ ବସି ନାହାନ୍ତି, ମୁଁ ମଧ୍ୟ ହାଲିଆ ହେଇ ବସିବି ନାହିଁ। ମୋର ପରମେଶ୍ୱର କାମ କରୁଛନ୍ତି, ମୁଁ ମଧ୍ୟ କାମ କରିବି। ଏଇଟା ଯୀଶୁ କହିଲେ ଯେ ଯୋଉ ସମୟରେ ମନୁଷ୍ୟ ପାପରେ ପଡ଼ିଗଲା, ପିତା ପରମେଶ୍ୱରଙ୍କୁ ବିଶ୍ରାମ ନାହିଁ। ଗୋଟେ ପରିତ୍ରାଣ ପାଇଥିବା ସ୍ୱାମୀ, ତାଙ୍କର ପୁଅ ଝିଅ ଯଦି ପରିତ୍ରାଣ ପାଇନାହାନ୍ତି, ଭୁଲ ବାଟରେ ଯିବେ, ଯଦି ସେ ସ୍ୱାମୀ ବିଶ୍ରାମ କରୁଛି, ସେ ଠିକ କରୁନାହିଁ। ଗୋଟେ ସ୍ତ୍ରୀ ପରିତ୍ରାଣ ପାଇଛି, ସ୍ୱାମୀ ଯଦି ପରିତ୍ରାଣ ପାଇନାହିଁ, ଯଦି ସ୍ତ୍ରୀ ବିଶ୍ରାମ କରୁଛି, ସେ ଠିକ କରୁନାହିଁ। ମୋର କହିବାଟା ଯେ ଯେଉଁ ସମୟରେ ପରିତ୍ରାଣ ପାଇଯାଇଛୁ ଆମେ, ଜଣେ ପରିତ୍ରାଣ ପାଇନାହିଁ, ଆମେ ବିଶ୍ରାମ କରିବାକୁ ହେବ ନାହିଁ। ଆମର ପିତା ପରମେଶ୍ୱର କାମ କରୁଛନ୍ତି, ଆମେ ମଧ୍ୟ କାମ କରିବାକୁ ହେବ। ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ଦୂରକୁ ଚାଲିଗଲା। ଆଜି ଅନେକ ଜଣଙ୍କର ପୁଅ ଝିଅ ନିଜ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ମାତ୍ର ପରମେଶ୍ୱର କାମ କରୁଛନ୍ତି। ମା ବାପାଙ୍କର ପ୍ରାର୍ଥନା ପରମେଶ୍ୱରଙ୍କୁ କାମ କରିବା ପାଇଁ ଦଉଛି। ଆଉ ପରମେଶ୍ୱର ଏମିତି କାମ କରିବେ, ଆଜି ନହେଲେ କାଲି ସେ ପୁଅ ଘରକୁ ପଳାଇ ଆସିବ, ସେ ପୁଅ ବାପାଙ୍କ ନିକଟକୁ ପଳାଇ ଆସିବ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର କାମ ବନ୍ଦ ହେଇନାହିଁ, ଆଜି ଯାଏଁ ସେ କାମ କରୁଛନ୍ତି। ସେଥିପାଇଁ ଆଜି ଟପିକ, ଆମ ପରମେଶ୍ୱର କାମ କରିବା ପରମେଶ୍ୱର। ଆମ ପରମେଶ୍ୱର ଏବେ ଯାଏଁ କାମ କରୁଅଛନ୍ତି, ସେଥିପାଇଁ ଆମେ କାମ କରୁଥିବା। ଆମେ ପ୍ରାର୍ଥନା କରିବା।